ତ ଏବେ ଆମେ ଚାଲିଲୁ। ମୋ ପାଇଁ ଶୋଇଛନ୍ତି ପୁରା ମା ଛୁଆ। ତ ବାଏ କରିଦିଅ ସମସ୍ତେ। ହାଏ ତ କରିହେଲାନି, ବାଏ କରିଦେବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁରା ସକାଳୁ ସକାଳୁ ବାହାରି ପଡ଼ୁଛୁ, ଯିବୁ ଆମେ ଭୁବନେଶ୍ୱର, ଭାଉଜ ଆଉ ମୁଁ ମିଶିକି। ତ ଟିକେ ହସ୍ପିଟାଲରେ କାମ ଅଛି, ତାପରେ ଶାଶୁଘର ଗୋଟେ ଯିବି ବୁଲିବାଲିକି ତ ଆସିବା। ତ ଦେଖାଯାଉ କ'ଣ ହେଉଛି। ତ ରୁମିକି ଉପରେ ମୁଁ ବନ୍ଦ କରିକି ପଳେଇ ଆସି, ସେ ତାର ଚଲେଇଛି ପାଟି। ତ ଚାଲନ୍ତୁ ଯିବା। ଆ ଯିବୁ, ଆସେ ରୋମି, ଚାଲ ଚାଲ ଚାଲ, ଯିବୁ।
ବହୁତ ଗରମ ହଉଛି ବା।
ପ୍ରବଳ ପ୍ରବଳ, ଆଉ କୁହନି।
ଲାଇନଟା ପଳେଇଛି ତାର ସେଇଠୁ ଫେର ଆଇଲାଣି ଏଇଠି।
ହାଇ ଫ୍ରେଣ୍ଡ, ହାଇ କରିଦେ। ତ ଏବେ ଆମେ ଚାଲିଲୁ ଭୁବନେଶ୍ୱର, ବାହାର କଲୁ। ନା କ'ଣ କହିବା, କିଛି ନାହିଁ, ରାସ୍ତାରେ ଯାଉଛୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ସାନ ପୁଅର ଟିକେ ଭାରି ଖାଇବାକୁ, ବଡ଼ର ନାହିଁ, ବଡ଼ ତାର କମିଗଲାଣି।
ଆମେ ଏବେ ଟିଫିନ୍ କରିକି ଆସିଲୁ। ବହୁତ ବଢ଼ିଆ ଟେଷ୍ଟି ଖାଇବା ଥିଲା। ସକାଳୁ ସକାଳୁ ଉପମା, ଇଟଲି ଫିଟଲି ଖାଇବା ସରିଲା। ତାପରେ ଏବେ ଯାଉଛୁ ଟିକେ ପରିବା କ'ଣ ଟିକେ ନେବା ଘର ପାଇଁ। ତ ଦେଖିବା, ଏଇଠି ବଢ଼ିଆ ଗ୍ରୀନ୍ ପରିବା ପୁରା ଫ୍ରେଶ୍ ମିଳେ, ପୁରା ତୋଳିକି ଆଣିଥିବେ, ବିକ୍ରି ହୁଏ। ତ ଯାଉଛୁ ପରିବା ଟିକେ ନେବା, ତାପରେ ଯିବା ହସ୍ପିଟାଲ। ତାପରେ ଦେଖିବା କ'ଣ କ'ଣ ହେଉଛି, ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ବାଇଗଣ କେତେ ଭାଇ?
ଶାଶୁଘରକୁ ଯିବ କି କ'ଣ କରିବ? ତୁ ଯିବୁ କି ଆମ ସାଙ୍ଗରେ ନା ତୁ ପଳେଇବୁ? ମୋ ପାଇଁ କିଲୋଟା ହବ ବାଛିଥା ମୋ ପାଇଁ।
ଗୋଟେ 2 କିଲୋ ଓଜନ କଲ। କିଲୋ କେତେ ଅଛି ଭାଇ? 30 ଟଙ୍କା। କ'ଣ କହିଲୁ? ବାଲିଆ ସେ। ଆରେ ଆମ୍ବ। ସେଉ ନେବ ଆଉ ଗୋଟେ।
160 ଟଙ୍କା ଅଛି, 180 ଟଙ୍କା।
କାହାକୁ? ତ ଫ୍ରେଣ୍ଡସ୍, ଏବେ ଆମର ସରିଲା, ଡକ୍ଟରଙ୍କୁ ଦେଖେଇ ସାରିଲି। ତ ଆସିଲା ବେଳେ ଏତେ ଜଲ୍ଦିରେ ଥିଲି, ମାନେ ଡକ୍ଟର ପଳେଇବେ, ଫୋନ୍ କଲେ, ଲେଟ୍ ହେଲାଣି। ତ ଆମେ ଏତେ ହଡ଼ବଡ଼ରେ ଆସିଲୁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ତ ଭାବିଲି ଗଲାବେଳେ ଟିକେ ଭିଡ଼ିଓ ବନେଇଦେବା। ତ ଏବେ ଡକ୍ଟରଙ୍କୁ ଦେଖା ସରିଲା, ଏବେ ଆମ ଘରକୁ ଯିବି, ତାପରେ ଆମେ ଗାଁକୁ ଯିବୁ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ ଏବେ ରହୁଛି, ଟାଟା।
ଶିଲାଙ୍କ ତମ ଭଉଣୀ ନା?
ଫ୍ରେଣ୍ଡସ୍, ଆମେ ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ତ ଏଠି ବରା ସିଙ୍ଗଡ଼ା ଖାଉଛନ୍ତି ଏମାନେ। ତ ସକାଳ ଟାଇମ୍ଟା ବରା ସିଙ୍ଗଡ଼ା 11ଟା ହେଇଛି ସକାଳ ବଡ଼। ତ ଗୋଟେ ଗୋଟେ ଖାଇଦେବା। ଖାଇଦେଇକି ଆମେ ଶିଲା ଦିଦି ଘରକୁ ଯିବୁ। ତ ସେଠି ବୁଲିକି ପୁଣି ଫେରିଯିବୁ। ତ ଆଉ ଏଇଠି ଆଉ କ'ଣ?
ସେଇଟାକୁ ଦେଇଦିଅ ମତେ, ସେଇଟା ଦୁଇଟା ମୋତେ ଦେଇଦିଅ। ନାଇଁ ନାଇଁ, ଦେହ ଧରିପାରିବନି ଏଇଟା।
ତ ସାଙ୍ଗମାନେ, ଆମେ ଏବେ ଆସିକି ଶିଲା ଦିଦିର ଆପାର୍ଟମେଣ୍ଟରେ ପହଞ୍ଚିଗଲୁ। ତ ଆମ ଘରୁ ବାହାରିକି ଆସିଗଲୁ। ଏଇଠି ଶିଲା ଦିଦି ଘରକୁ ଯିବୁ। ତ ଏଇଠି ଲିଫ୍ଟରେ ଅପେକ୍ଷା କରିଛୁ ଯିବା ପାଇଁ। ତ ସେଠି ଯାଇକି ଦେଖାହେବା। ଖାଲି ତ ଦେଖାହେବା, କିଛି ତ କଥା ନାହିଁ। ଖରାରେ ବିରକ୍ତ ଲାଗୁଛି, କ'ଣ କଥା ହେବ? ତ ଖାଲି ବୁଲୁଛି, ଆପଣମାନଙ୍କୁ ଦେଖାଉଛି। ଏଇଠିକି ଗଲି, ସେଠିକି ଗଲି। ତ ଏଇଠି ଟିକେ ବୁଲାବୁଲି କରିକି ପୁଣି ଫେରିଯିବା ଘରକୁ। ତ ଚାଲନ୍ତୁ, ଏବେ ଯିବା ଶିଲା ଦିଦି ଘରକୁ, ଦେଖିବା।
480 ହେଇଗଲି ତ ନେଇଯିବୁ।
ଆରେ ବ୍ୟାଗ।
ରହ ରହ ରହ।
କୋଉଟା କିରେ? ହୁଁ। ଶୋଇଛନ୍ତି ପୁରା ମା ଛୁଆ, କେତେ ସୁନ୍ଦର ମୁହଁରେ ଘୋଡ଼େଇକି। ନାଇଁ, ସ୍ନେହା କରୁନଥିଲା। ହାଏ। ତମେ କିଏ? ତମେ କିଏ? ମୁଁ ତ ଚିହ୍ନିନି ତମକୁ।
ଗୋଟେ ଜାଗା ଜାଇଟା କଣ?
ରଘୁ। ଏଇଠି ଶିଲା ଦିଏ ଲଗେଇଛନ୍ତି ପୁଦିନା ଗଛ, ଟଗର ଗଛ ଏଠି ସବୁ ଅଛି। ହାଇ କରିଦିଅ ସବୁ। ଇଏ ହେଉଛି ସିଦ୍ଧି, ସିଏ ହେଉଛି ରଘୁ। ନା କ'ଣ ରଘୁ? କେଉଁ କ୍ଲାସ୍ରେ ପଢ଼ୁଛ ଏବେ? 7, 5। ଆଉ କ'ଣ ଦେଖୁଛ କ'ଣ ଦୁଇ ଜଣ ଯାକ? ହଉ ଦେଖ, ହଉ ଦେଖ।
ପିଓର ଭେଜ ଅଛି।
ପିଓର ଭେଜ, ବିନା ପିଆଜ ରସୁଣ।
ଭଲରେ ଭେଜ ପାଇଲେ।
ଆଉ କ'ଣ, ଏଇଠି ତ କେତେ ବଢ଼ିଆ ଖାଇବା ହେଇଛି। ଆମ୍ବ ଖଟା, ବାଇଗଣ, ଡାଲମା, ପୋଟଳ ଆଳୁ ଭଜା। ଏଇଟା ଆଳୁ ଛଡ଼େଇଲାଣି, କ'ଣ ଗୋଟେ କରିବ। ଆଳୁ କ'ଣ କରିବୁ ଲୋ? ଆଳୁ ଭର୍ତ୍ତା। ଏଠି ଆମର ଅରୁଆ ଭାତ ତ ପୁରା ରେଡ଼ି। ଆଉ ଏଇଠି ମ୍ୟାଡ଼ାମ୍ ଆଳୁ କଷା କରୁଛନ୍ତି।
ହଳଦୀ ଲଙ୍କାଗୁଣ୍ଡ ଦେଇକି ତାକୁ ସେତିକି ସେତିକି, ବେଶୀ ପକାନି।
ହଁ, ଏ ଲେମ୍ବୁ ଦବୁ। ତ ବାଏ କରିଦିଅ ସମସ୍ତେ। ହାଏ ତ କରିହେଲାନି, ବାଏ କରିଦେବ।
ବାଏ ବାଏ, ଯା ଯା।
ହଁ, ତୁ ଯା, ଯାଉଛି ମୁଁ। ଛୁଟି ଗୁଡ଼ାକ କ'ଣ? ତ ଫ୍ରେଣ୍ଡସ୍, ଆମେ ଏବେ ଚା ପିଉଛୁ। ମାନେ ଖରାରେ ଲୋକ ଯେଉଁ କୁହନ୍ତିନି ପାଗଳ, ଆମେ ହେଉଛୁ ସେଇ ପାଗଳ, ଯେଉଁ ଚା ପାଗଳ। ଏତେ ଗରମ ହେଉଛି କିନ୍ତୁ ଚା ପିଉଛୁ। ତ ତାଠୁ ଆଉ ବଡ଼ କଥା କିଏ ନୁହଁ।
ମୁଣ୍ଡ ବିନ୍ଧି।
ମୁଣ୍ଡ ବିନ୍ଧୁ ମୋର ସତରେ, ମୋ ମୁଣ୍ଡ ବୁଲଉଛି ବା।
ମୁଁ ଚା ଟିକେ ନହେଲେ ହେବନି। ହୁଁ, କ'ଣ ଗନ୍ଧ ହେଉଛି ତ? ଭଲ ଅଛି ତ, ଏବେ ବନେଇଛି ତ ନଷ୍ଟ ମାନେ। ପାଣି ବୋଟଲ ଅଛି? ସେ ପାଣି ପିଇବ କି ପଚାରିଲୁ।
ଗୋଟେ ନେଇ 10 ଟଙ୍କା ବୋଟଲଟେ। ବିଲ୍ ବନା ହେଇଗଲାଣି?
ହୁଁ। ତ ସାଙ୍ଗମାନେ, ଏବେ ମୁଁ ଆସିକି ଏଠି ଗ୍ରୀନ୍ ଚିଲିରେ ବସିଛି। ତ ସୋମୁ କହିଲା କ'ଣ ଖାଇବାକୁ ନେବା ପାଇଁ, ତ କହିଲା ବିରିୟାନୀ ନେବି ତ ରାତି ପାଇଁ। ତ ଏବେଠୁ ରାତି ପାଇଁ ସେ ନେଇଯାଉଛି, ତ ଫ୍ରିଜରେ ରଖିକି ଗରମ କରିକି ଖାଇବ। ତ ଏଠି ଅପେକ୍ଷା କରୁଛୁ, ତ ବିରିୟାନୀ ପ୍ୟାକିଂ ହେଉଛି, ତ ବିରିୟାନୀ ନେଇକି ଯିବା। ତ ଏତେ ଖରାରେ ଭିଡ଼ିଓ ଫିଡ଼ିଓ ବନେଇବା ବି ଇଚ୍ଛା ହେଉନି, ତ ଟିକେ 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 ବନେଇ ଦେଉଛି। ତ ଏବେ ନେଇକି ଘରକୁ ଯିବି। ଆଉ ଯଦି ଭଲ ଲାଗିଲା ଭିଡ଼ିଓ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଠି ମୁଁ ବସିଛି ଗ୍ରୀନ୍ ଚିଲିରେ। ତ ଏଇଠି ମୋତେ ବହୁତ ଭଲ ଲାଗେ ବି ବିରିୟାନୀଟା ଏଇ ଗ୍ରୀନ୍ ଚିଲିର। ତ ଯେତେବେଳେ ବି ଘରକୁ ଗଲାବେଳେ ଆମେ ଏଇଠୁ ନେଇକି ପଳାଉ ଘରେ ଖାଇବା ପାଇଁ। ତ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ଘରକୁ ଯାଏ, ଯଦି ସମୟ ମିଳିଲା ଭିଡ଼ିଓ ବନେଇବି, ନହେଲେ ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି। ରହୁଛି, ଟାଟା,